କେନ୍ଦ୍ରାପଡ଼ାରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ବାଲିଆ ଗାଁରେ ଦାଦା ବଟି ପାଇଁ ଗରିବଙ୍କ ଦୋକାନ ଭାଙ୍ଗିଲେ ଦୁର୍ବୃତ୍ତ। ଦୋକାନ ସାମଗ୍ରୀ ଛଡ଼ାଇ ନେବା ସହିତ ଟେକା ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଗାଁର କିଛି ବ୍ୟକ୍ତି ଦୋକାନ ଓ ଗାଡ଼ି ଭାଙ୍ଗିବା ସହିତ ଘର ଉପରକୁ ଟେକା ମାଡ଼ କରିଛନ୍ତି। ତେବେ ଦେଢ଼ ମାସ ହେବ ନ୍ୟାୟ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ପୀଡ଼ିତା ପରିବାର। ପୋଲିସ ସୁରକ୍ଷା ଦେଉନି କି ଅଭିଯୁକ୍ତଙ୍କୁ ଗିରଫ କରୁନି ବୋଲି ଅଭିଯୋଗ ହୋଇଛି। ଏସ୍ପି ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା ପରେ ବି ନ୍ୟାୟ ମିଳୁନି।
ଗାଁରେ ଆଇଲେ ଦାଦା ବଟି ମାଗିଲେ, ମୁଁ ସରକାର ଜାଗାରେ ଟିକେ କେବିନ କରି ଚଳୁଥିଲି 7 ବର୍ଷ ହେଲାଣି। ଚଳିବା ଭିତରେ ଆସିଲେ ଗୋଟେ କିଛି ଲୋକ ଆସିକି ସେଇଠୁ, ମୁଁ କହିଲି ପଇସା, ମୁଁ ସମସ୍ତେ ଚଳୁଛନ୍ତି, ମୁଁ ଚଳୁଛି ଟିକେ, ତା ଦେହରେ ପିଲା ଛୁଆ ଧରି ଚଳୁଥିଲି। ତା ଦେହରେ ଆସିଲେ କିଛି କେବିନ ଭାଙ୍ଗିଦେଲେ, ମୋଟର ସାଇକେଲ ଲୁନାଟା କରି ତା ଦେହରେ ବେପାର ପଦାରେ ବୁଲି କରିଥିଲେ, ତାକୁ ବି ଭାଙ୍ଗିଦେଲେ। ଆଉ ଜିନିଷପତ୍ର ଚୋରି ଚାରି କରି ନେଇଗଲେ। ଦୁନିଆ ଜିନିଷ, ଦୋକାନଟା ମୁକୁଳା ଥିଲା, ଜିନିଷପତ୍ର ନେଇଗଲେ। ଆପଣ ଦେଖ ମତେ, ମୁଁ ଘରେ ବସିକି ରହିଛି, ମୁଁ ପଥର ଟେକା, ମୁଁ ଆଉ ବଞ୍ଚିବନି ବିଶ୍ୱାସ ନଥିଲା। ଭିଡ଼ିଓ ବି ଅଛି।
ମାଗିଲା 5000 ଟଙ୍କା ଆମକୁ ବଟି ଦିଏ। ମୁଁ କହିଲି ବଟି କ'ଣ ପାଇଁ ଦେବି? ମୁଁ କହିଲି କେତେ ପଇସା ବିକ୍ରି ହେଉଛି ଗାଁରେ ବେପାର, ମୁଁ ପିଲା ଛୁଆ ନେଇ ଚଳିବି, ଆପଣଙ୍କୁ କେଉଁଠି ଆଣିଦେବି? ନା ନଦେଲେ ଏଇଠି କେବିନି ପକେଇ ପାରିବୁ ନା। ମୁଁ କହିଲି କ'ଣ ପାଇଁ? ମୁଁ କହିଲି ସମସ୍ତେ ଘର ଦ୍ୱାର କରିଛନ୍ତି ଅନାବାଦୀରେ, ମୁଁ କେବିନି ପକେଇଛନ୍ତି, ମୁଁ ସେମିତି ପକେଇଛି, ମୁଁ ବଟି କ'ଣ ପାଇଁ ଦେବି? ନା ନଦେବୁ ଯଦି ପକେଇ ପାରିବୁ ନା। ମୁଁ କହିଲି ଯଦି ନ ପକେଇବା ଦେଖିବା ଆଉ କ'ଣ ହେବ, ଆଉ କ'ଣ କରିବ ଦେଖିବା ଆଉ କହିବ ବୋଲି ସବୁ ମିଟିଂ କରି ସବୁ ଲୋକଙ୍କୁ ଭେଳେଇକିନି ସବୁ ନେଇକିନି ସେ ଆସିଲା, ନେଇକି ଆସି ଦେଲା ପଥର ଆମ ଘରକୁ ଫୋପାଡ଼ି, ଆମେ ଘରୁ ବାହାରି ପାରୁନୁ। କେବିନି ସବୁ ଫୋପାଡ଼ି ଫୋପୁଡ଼ି ଭାଙ୍ଗି ଟୋଟିକି ସବୁ ନାରଖାର ଦୁନିଆ ଲକ୍ଷାଧିକ ଟଙ୍କାର ଜିନିଷ ଥିଲା, ତାକୁ ସବୁ ନେଇ ପଳେଇଗଲେ ସବୁ। ଆମେ ତଥାପି ତା ଉପରୁ ଏସ୍ପି ପାଖକୁ ଗଲୁ, କଲେକ୍ଟର ପାଖକୁ ଗଲୁ, ଡିଜି ଅଫିସ ଗଲୁ, କେଉଁଠି ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳୁନି।